ମୋ ନାଁ ବର୍ଷା। ମୁଁ କିଟ୍ କଲେଜ ଲେଡିଜ୍ ହଷ୍ଟେଲର ବ୍ଲକ୍ 15ରେ ରହୁଛି।
ହାୟ ହାୟ, ତମେ ତାହେଲେ ସେଇ ଝିଅ। ଚାଲ ମୋ ସାଙ୍ଗରେ।
ମାନେ?
ମାନେ ତମକୁ ମତେ 2 ମିନିଟ୍ ସମୟ ଦେବାକୁ ପଡ଼ିବ। ଚାଲ।
ମୁଁ ଏମିତି ସେମିତି ଝିଅ ନୁହଁ, ଯୁଆଡ଼େ ଡାକିବ ସିଆଡ଼େ ଚାଲିଯିବି।
ଓହୋ ମ୍ୟାଡାମ, ମୁଁ ବି ସେମିତିକା ପୁଅ ନୁହେଁ ଯେ ତମକୁ ହୋଟେଲ, ରେଷ୍ଟୁରାଣ୍ଟ, ପାର୍କକୁ ଡାକୁଛି। ଚାଲ police station.
Police station?
ହୁଁ।
ହେଲେ କଣ ପାଇଁ?
ଇନ୍ସପେକ୍ଟର ଖୁଲଖୁଲ ସତ୍ୟପ୍ରକାଶ। ସବୁ କଥାକୁ ଖୋଳି ଖୋଳିକି ମୁଁ ବାହାର କରେ। ଏଟିଏମ୍ କାଉଣ୍ଟରରୁ ତମେ ଚୋରି କଲା ବେଳେ ସିସିଟିଭିରେ ଫଟୋ ଉଠିଛି ତମର।
ହେଲେ ସାର୍।
କଣ? ପୋଲିସ ଷ୍ଟେସନ ଗଲେ ତମେ ତମ ସାଙ୍ଗମାନଙ୍କ ପାଖରେ ବଦନାମ ହେଇଯିବ। ତମ କଥା ତମ ପ୍ରିନ୍ସିପାଲ ଜାଣିଲେ ତମକୁ ଧକ୍କା ମାରିକି ରଷ୍ଟିକେଟ କରିଦେବେ, ଆଉ ତମ କ୍ୟାରିୟରଟା ପୁରା ବର୍ବାଦ ହେଇଯିବ।
I am sorry sir, ମୁଁ ଟଙ୍କା ଚୋରି କରିଥିଲି ସତ, ହେଲେ ତାଙ୍କୁ ନେଇ ତାଙ୍କ ଟଙ୍କା ଘରେ ଫେରେଇ ଦେଇ ଆସିଥିଲି। ବିଲିଭ ମି ସାର୍, ମୁଁ ଚୋରଣୀ ନୁହେଁ, ପରିସ୍ଥିତିରେ ପଡ଼ି।
Maybe, but your case now in police recorded case. Investigation ନ ସରିବା ଯାଏଁ ତମକୁ ପୋଲିସ କଷ୍ଟଡି ଭିତରେ ରହିବାକୁ ପଡ଼ିବ, ଆଉ ପୋଲିସ ଷ୍ଟେସନକୁ ଡେଲି ଯାଇକି ଆଟେଣ୍ଡାନ୍ସ ଦେବାକୁ ପଡ଼ିବ।
ପ୍ଲିଜ ସାର୍, ସବୁଦିନ ପାଇଁ ପୋଲିସ ଷ୍ଟେସନ ଗଲେ କଲେଜରେ ମୋର
ଜାଣିଛି ତମର ବହୁତ ପ୍ରୋବ୍ଲେମ ହବ। ତମର କଣ୍ଡିସନ ଦେଖିକି ମତେ ଭାରି ଦୟା ଲାଗୁଛି, ହେଲେ I am a sincere officer.
Please sir, help me.
ହୁଁ, ତମ କଥା ମୁଁ ବୁଝୁଛି, ହେଲେ ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମ ସିଗ୍ନେଚର ଦାୟିତ୍ୱରେ ମୁଁ ଅଛି। ହଁ, ତମ ପାଇଁ ମୁଁ ଖାଲି ଏତିକି କରିପାରିବି, ରେଜିଷ୍ଟର ଧରି ସିଭିଲ ଡ୍ରେସରେ ତମ ସିଗ୍ନେଚର ଡେଲି ଏଲୋନ୍ ପ୍ଲେସରେ ନେଇପାରେ।
Alone place? ହଁ ସାର୍, ଆପଣ ଯେତେବେଳେ କହିବେ, ଯୋଉଠି କହିବେ, ମୁଁ ଆସିଯିବି।
ସତ କହୁଛ?
ହଁ ସାର୍।
ଆସିବ ନା? ଆଚ୍ଛା, ତମକୁ ଡାକିବି କେମିତି? Any cell number?
9437004678।
ହୁଁ, କେତେବେଳେ କୋଉଠି ଡାକିବି ସେଇଟା ତମକୁ ମୁଁ ଫୋନ କରି କହିବି। ହୁଁ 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 ହୁଁ।
ସାର୍, ନମସ୍କାର।
ଟାଇମ୍ କେତେ ହେଲା?
ସରି ସାର୍।
ଏମିତି ଭୁଲ ଯେମିତି ଆଗକୁ ନ ହୁଏ।
ହଉ ସାର୍, ଠିକ ଅଛି।
ଆମକୁ ମିଳେନି ଘର ଭଡ଼ା, ପକେଟରେ ସିନା ମାଲ ନାହିଁ, ଗର୍ଲଫ୍ରେଣ୍ଡ ପାଇଁ କିଣୁ ହାତୀ ଘୋଡ଼ା। ହାତୀ ଘୋଡ଼ା। ଡାଡି ମମିଙ୍କ ପାଖରେ ସିନା ରହୁ ମୂଷା ପରି, ବାହାରେ ଆମେ କାଲା ଟେକି ବୁଲୁ ଘିରି ଘିରି। ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର, ଲଭର, ଲଭର। ବ୍ୟାଚଲର, ବ୍ୟାଚଲର, ଆମେ ବ୍ୟାଚଲର, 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 ଆମେ ବ୍ୟାଚଲର, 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 ଆମେ ବ୍ୟାଚଲର, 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 ଆମେ ବ୍ୟାଚଲର।
ପ୍ରେମ କରୁଥା, କରୁଥା ପ୍ରେମ ଶଳା। ଆବେ ମା କାନ୍ଦିଲେ ଛାତି କି ବାଦେ, ଆଉ ପ୍ରେମିକା କାନ୍ଦିଲେ ଛାତି ପକେଟକୁ ବାଦେ। ପ୍ରେମ କରୁଥିଲା ନାମ ନେଲୁ, ହେଲା ତ?
ଏବେ ତୋ ଛାତି ପକେଟ ଖାଲି ହେଲା ନା ନାଇଁ?
ପୁଅ, ସ୍ତ୍ରୀ ହଉଛି ପୋଷ୍ଟ ପେଡ, ଯାହା ପ୍ରେମ କରିବୁ ମାସ ଶେଷରେ ବିଲ୍ ଦବୁ। ଆଉ ପ୍ରେମିକା ହଉଛି ପ୍ରିପେଡ, ଯେତିକି ଭରୁଥିବୁ ସେତିକି ପ୍ରେମ କରୁଥିବୁ।
ଏବେ ପେଟ ପାଇଁ ମାଲ ଦରକାର, ହେଲେ ତୁ ପ୍ରେମ ପାଇଁ ମାଲ ଖୋଜୁଛୁ ନାଇଁ?
ପୁଅ ନାମ ନବୁ, ଶେଷରେ ଶନି ମନ୍ଦିରରେ ତାଟିଆ ଧରି ବସିବୁ, ମା କିଛି ମିଳୁ ଭାତ ଡାଲି ଆଳୁ।
ତମମାନେ ମୋ ସାଙ୍ଗ ନା ଦୁଶ୍ମନ? କଟା ଘାରେ ଚୂନ ଦଉଛ। ଭେଜା ଖଟେଇବ କହିଥିଲି ନା ଭେଜା ଖାଇବ କହିଥିଲି?
ଏ ର ର ର, ଏ 2.5 କୁଣ୍ଟିଲିଆ ବଡିରୁ ଗୋଟେ 2.5 କେଜିଆ ବୁଦ୍ଧି ବାହାର କରୁଛି। ହଁ, ଖଣ୍ଡଗିରିରେ ଦ ୱାର୍ଲଡ ର ଗୋଟେ ନୂଆ ସପିଂ ମଲ ଖୋଲିଛି। ସେଠି ମୋ ମଉସାଙ୍କ ସାଙ୍ଗ ମ୍ୟାନେଜର ଅଛନ୍ତି। ହଁ, ତେଣୁକରି ସମସ୍ତେ ଯାଇ ସେଠି ସେଲ୍ସମ୍ୟାନ ର କାମଟା କରିଦେଲେ କିଛି ମାଲଟା ଝଡେଇଦବା, ବୁଝିଲୁ?
ହରେ ମୋଟୁ, ଏତେ ବଡ ପେଟରେ ତୋର ପେଟେ ବୁଦ୍ଧି ରେ।
ଦାଦା ରହିଯାଅ ରହିଯାଅ, ଏତେ ଖୁସି ହୁଅନି, ରହିଥା ମୁଁ ଟିକେ ଟର୍ଚଟା ପକାଏ। ଦାଦା, ଇଏ ଭଲ ନୁହଁ କି ମନ୍ଦ ନୁହଁ।
ଆବେ ହରି, ଆବେ ଅର୍ଜୁନ, ଆବେ ମୋଟୁ, ଶୁଣ ବେ। ଆବେ ବର୍ଷା ଏ ସୋରୁମ ଭିତରେ ବୁଲୁଛି, ଆମକୁ ସବୁ ଦେଖିଦବ, ଆମେ କଣ କରିବା?
ଏଇ ଶୁଣ।
ମାଲୋ, ସବୁ ଖୋଲ କିନ୍ତୁ ଶାଢୀ ଖୋଲିବୁନି ଲୋ ମା।
ଆରେ, ଏଇଟା ତ ବଢିଆ ହେଇଛି। ଆରେ, ଏ ସପିଂ ମଲ୍ ବାଲାର ଏତେ ବଡ ସାହସ, ସାର୍ଙ୍କର ଷ୍ଟାଚୁ ରଖିଛି। ହଉ ରହିଥା, ଏବେ ସାର୍ଙ୍କୁ ଫୋନ କରୁଛି।
ନାଇଁ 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 ନାଇଁ, ଫୋନ କରନା, ଫୋନ କରନା, ଫୋନ କରନା। ବାଜିଲା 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 ବାଜିଲା।
ଏଇ, ଏବେ କଣ ହବ?
ବାଜିଲା।
ଏ ସାର୍ଙ୍କ ମୋବାଇଲ ବି ଏଇଠି।
ଖାଲି ମୋବାଇଲ ନୁହଁ, ସାର୍ ବି ଏଠି।
ହେଲେ ସାର୍ ଆପଣ?
ସରି ବର୍ଷା, ମୋ ଜୀବନରେ ବହୁତ ଟ୍ରାଜେଡି କାହାଣୀ ଅଛି। ମୁଁ ତମକୁ କହିବି କହିବି ବୋଲି କେବେ ବି କହିପାରିନି। ହେଲେ ଭଗବାନ ଯେତେବେଳେ ଆଜି ଏ ସୁଯୋଗ ଦେଇଛନ୍ତି, ନ କହିଲେ ପାପ ଲାଗିବ। ଆକ୍ଚୁଆଲି ବର୍ଷା, ମୋ ମା ନା କ୍ୟାନ୍ସର ପେସେଣ୍ଟ। ମୁଁ ଜାଣିଛି ତା ଜୀବନ ଦୀପ ଲିଭି ଆସୁଛି, ହେଲେ ପୁଅ ହିସାବରେ ମୋର ତ କିଛି କର୍ତ୍ତବ୍ୟ ଅଛି ନା। ପ୍ରତି ମାସରେ ମେଡିସିନ ବାବଦ 50,000 ଟଙ୍କା ଲେଖାଏଁ ମୁଁ ଖର୍ଚ୍ଚ କରିବାକୁ ପଡୁଛି।
ମାଉସୀ କ୍ୟାନ୍ସର ପେସେଣ୍ଟ ବନେଇଦେଲା ବେ।
ଆଉ ବାପା 3 ମାସ ହେଲାଣି ଦୃଷ୍ଟିଶକ୍ତି ହରାଇ ଅନ୍ଧ ହେଇକି ସେ ଘରେ ବସିଛନ୍ତି।
ଦେଖୁଛୁ ଆବେ, ମଉସାଙ୍କୁ ବି ଛାଡ଼ିଲାନି, ସେ ସବୁ ଅନ୍ଧ ବନେଇଦେଲା। କଣ କରିବୁ କହିଲୁ?
ଅପରେସନ ପାଇଁ 2 ଲକ୍ଷ ଟଙ୍କା ଯୋଗାଡ଼ କଲେ ସେ ଯାଇ ଭଲ ହେବେ।
2 ଟଙ୍କାର ମୁଣ୍ଡ ନୁହେଁ, 2 ଲକ୍ଷ ଟଙ୍କା କଥା କହୁଛୁ।
ଆଉ ରହିଲା ବଡ଼ ଭାଇ, ତା କଥା କ'ଣ କହିବି? ସ୍ତ୍ରୀ କାନକୁ ଧରିକି ତା ପଛରେ ସବୁବେଳେ ଦୌଡ଼ୁଥିବ। ବସ୍ କହିଲେ ବସୁଥିବ ଆଉ ଉଠ କହିଲେ ଉଠୁଥିବ।
ତୁ ଶଳାଟା ବହୁତ ଅଣ୍ଡ୍ରାଟା।
ଗୋଟାଏ ଲୋକ ମୁଁ ରୋଜଗାର କରୁଛି, ତା ସାଙ୍ଗକୁ ଏତେ ଟଙ୍କାର ବର୍ଡନ। ତମେ ତ ଜାଣିଛ ବର୍ଷା, ମୁଁ ଜଣେ ଷ୍ଟ୍ରିକ୍ଟ ଅଫିସର, ଲାଞ୍ଚ ଫାଞ୍ଚ ମୁଁ ଖାଏନି। ତେଣୁ ମୁଁ ବାଧ୍ୟ ହେଇକି ଏ ପାର୍ଟ ଟାଇମ୍ ଜବ୍ କରୁଛି। ଏ ଜୀବନ ଯୁଦ୍ଧରେ ମୁଁ ଏକୁଟିଆ ହେଇଛି ବର୍ଷା।
ଏକୁଟିଆ ହେଇଗଲା।
ସରି ସାର୍, ଏସବୁ ପଛରେ ମୁଁ ଆପଣଙ୍କ ମନରେ ବହୁତ କଷ୍ଟ ଦେଇଛି। ହେଲେ ଆଜିଠୁ ଆପଣ ଏକା ନୁହନ୍ତି ସାର୍, ମୁଁ ଆପଣଙ୍କ ସାଙ୍ଗରେ ଅଛି।
It's okay Barsha, okay.
Sir, ମୋର କ୍ଲାସ୍ ଟାଇମ୍ ହେଇଗଲାଣି, ମୁଁ ଆସୁଛି।
ହଁ, ହେଲେ ବର୍ଷା, ମୋର ବି ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ତ ସେ ବାଟରେ ଯିବି, ତମକୁ ଡ୍ରପ୍ କରିଦେବି।
ଠିକ୍ ଅଛି ସାର୍।
ଚାଲ।
ବୁଝାଅ, ଯଦି ଭଲରେ ନ ବୁଝୁଛି ତାହେଲେ ଫିନିଶ।
ଏଇ, କଣ ହେଲା?
କିଛି ହେଇନି, ଯାହା ହବା କଥା ଏବେ ହବ। ଗାଡ଼ିରେ ବସି ଆମ ଭାଉଜଙ୍କୁ କୁଆଡେ ନଉଛୁ?
ଓ okay okay Barsha please, actually ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, ମତେ ଯିବାକୁ ପଡ଼ିବ।
ବସ। ଏଇ ଚାଲ ରେ। ଆରେ ଜିତୁ, ଜିତୁ କାଇଁ?
ଜିତୁ କାଇଁ? ଜିତୁ କାଇଁ?
ଦୋସ୍ତିର ହାତ ମିଶେଇଲେ ଏ ଅର୍ଜୁନ ସାର୍ଟ ତଳୁ ହାର୍ଟ କାଢ଼ିକି ଦେଇଦିଏ, ଆଉ ଦୁଶ୍ମନୀର ହାତ ଉଠେଇଲେ ସାର୍ଟ ଫାଡ଼ି ହାର୍ଟ ଆଟାକ୍ କରିଦିଏ।
ଏଇ, ତୁ ଜାଣିଛୁ ଆମେ ମାନେ କିଏ?
ତମେ ମାନେ ବୋଧେ ଜାଣିନ ମୁଁ କିଏ। ପୁରାଣର ଅର୍ଜୁନ ଥରେ ହଣା ଆରମ୍ଭ କଲେ କୁରୁକ୍ଷେତ୍ରର ମଇଦାନ ଫୁଲ ହେଇଯାଏ, ଆଉ ଏ ବ୍ୟାଚଲର ଅର୍ଜୁନ ଥରେ ହଣା ଆରମ୍ଭ କଲେ ପୋଷ୍ଟମର୍ଟମ ରୁମ୍ ଆଗରେ ହାଉସ ଫୁଲର ବୋର୍ଡ ଲଗେଇ ଦିଏ। ଶୁଣ, ଗେମ୍ରେ ମୁଁ ବାଜିଗର, ଲଭରେ ସୌଦାଗର, ଫାଇଟ୍ରେ ସନ୍ ଅଫ୍ ସର୍ଦାର, ଖାଣ୍ଟି ଓଡ଼ିଆ ଟୋକା ମୁଁ। ଦୁନିଆ ଯାହାକୁ କହେ ବ୍ୟାଚଲର, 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 ବ୍ୟାଚଲର।
ଚିନ୍ତା କର, ଚିନ୍ତା କର, ମୋ ବର୍ଷାକୁ କେତେ କଷ୍ଟ ହେଇଥିବ। ତା ପାଦରେ କଣ୍ଟା ଫୁଟିଲେ ମୋ ଛାତିରୁ ରକ୍ତ ବାହାରେ। ତୁ କଣ କଲୁ ଭାଇ? କଣ କଲୁ? ତା ହାତରେ ଭୁଜାଲି ଲଗେଇଦେଲୁ।
ସେ ଟୋକାକୁ ମାରୁ ମାରୁ ଭୁଲରେ ଭାଉଜଙ୍କ ଦେହରେ ବାଜିଗଲା ଭାଇ।
କୋଉ ହାତରେ ଭୁଜାଲି ଲଗେଇଦେଲୁ ଭାଇ? କୋଉ ହାତରେ? ଏଇ ହାତରେ, ଏଇ ହାତରେ ଲଗେଇଦେଲୁ। ଏଇ ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର।